2000 ଟଙ୍କିଆ ନୋଟକୁ ନେଇ ଆସିଲା ବଡ଼ ଅପଡେଟ୍। ବଡ଼ ଖୁଲାସା କରିଦେଲେ ସରକାର, ଯାହା ଆପଣ ବି ଜାଣି ହୋଇଯିବେ ଚକିତ। ଭାରତୀୟ ରିଜର୍ଭ ବ୍ୟାଙ୍କ ମେ 19, 2023ରେ ଅଚାନକ ଭାବରେ 2000 ଟଙ୍କିଆ ନୋଟ୍ ସର୍କୁଲେସନ ବନ୍ଦ ନେଇ ଘୋଷଣା କରିଥିଲା। ବର୍ତ୍ତମାନ ରାଜ୍ୟସଭାରେ 2000 ଟଙ୍କିଆ ନୋଟ୍ର ପ୍ରିଣ୍ଟିଂ ଆଉ ତାକୁ ନଷ୍ଟ କରାଯିବା ନେଇ କେତେ ଖର୍ଚ୍ଚ ହୋଇଥିଲା, ସେ ନେଇ ସରକାରଙ୍କୁ ପ୍ରଶ୍ନ କରାଯାଇଛି। ଏହାର ଉତ୍ତର ଦେଇ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କହିଛନ୍ତି କି ଜୁଲାଇ 2016ରୁ ଜୁନ୍ 2017, ଜୁଲାଇ 2017ରୁ ଜୁନ୍ 2018 ମଧ୍ୟରେ ସମସ୍ତ ଡିନୋମିନେସନ ନୋଟ୍ସ ପ୍ରିଣ୍ଟିଂରେ 12,877 କୋଟି ଖର୍ଚ୍ଚ ଆସିଥିଲା। ହେଲେ ସେ କହିଛନ୍ତି କି 2000 ଟଙ୍କିଆ ନୋଟ୍କୁ ଫେରାଇ ନେବା ପ୍ରକ୍ରିୟାରେ ଯେଉଁ ଖର୍ଚ୍ଚ ଆସିଥିଲା, ତାକୁ ଭିନ୍ନ ଭାବରେ କାଲକୁଲେଟ୍ କରାଯାଏ ନାହିଁ। ନିର୍ମଳା କହିଥିଲେ ଯେ ନର୍ମାଲ କରେନ୍ସି ମ୍ୟାନେଜମେଣ୍ଟ ଅପରେସନ ଭାବରେ 2000 ଟଙ୍କିଆ ନୋଟ୍ ଫେରାଇ ନେବା ପ୍ରକ୍ରିୟା ଜାରି ରହିଛି। ଡିନୋମିନେସନ ନୋଟ୍ସ ନାଗରିକଙ୍କ ଆବଶ୍ୟକତା ପୂରା କରିବା ପାଇଁ ପର୍ଯ୍ୟାପ୍ତ ସଂଖ୍ୟାରେ ରହିଛି ଉପଲବ୍ଧ। ସେପଟେ ଆରବିଆଇ କହିଛି କି 2000 ଟଙ୍କିଆ ନୋଟ୍ର 97.92% ନୋଟ୍ ବ୍ୟାଙ୍କିଂ ସିଷ୍ଟମକୁ ଫେରିଛି। ଆଉ ଫେରାଇ ଅଣାଯାଇଥିବା ନୋଟ୍ରେ କେବଳ 7409 କୋଟି ମୂଲ୍ୟର ନୋଟ୍ ଏବେ ବି ଲୋକଙ୍କ ପାଖରେ ଅଛି। Bureau report, Odisha Bhaskar.
OIFESM Fire and Safety Institute, ବଡ଼ ବଡ଼ ଶିଳ୍ପାନୁଷ୍ଠାନରେ ଗଢ଼ନ୍ତୁ ନିଜର ଭବିଷ୍ୟତ।